ନମସ୍କାର। ହୋଲି ପାଇଁ ତ ଆମ ସମସ୍ତଙ୍କ ଘରେ ବହୁତ ପ୍ରକାରର ପିଠାପଣା ବନୁଥିବ। ତ ମୁଁ ଆଜି ଆପଣମାନଙ୍କୁ ରାଜସ୍ଥାନର ଗୋଟେ ଡିଶ୍ ବନେଇକି ଦେଖେଇବି, କାଞ୍ଜି ବରା। ତ ସେଥିପାଇଁ ମୁଁ ଏଠି କଳା ସୋରିଷ, ଧଳା ସୋରିଷ ସମାନ ଭାବରେ ନେଇଯାଇଛି। ତା ସହିତ ଅଳ୍ପ ଟିକେ ହେଙ୍ଗୁ ଆଉ ଶୁଖିଲା ଲଙ୍କାକୁ ଶୁଖିଲାରେ ଭଲ ଭାବରେ ଚିକଣ କରିକି ବାଟି ନେଇଛି। ତା ସହିତ ଏଠି ଗୋଟେ ଡିଶ୍ରେ ମୁଁ ପାଣି ନେଇଯାଇଛି ଏବଂ ଏଇ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲାକୁ ଏଥିରେ ମୁଁ ଦେଇଦେଉଛି। ଆପଣମାନଙ୍କ ପାଖରେ ଯଦି କାଚ ବାସନ କିମ୍ବା ମାଟିର କୌଣସି ପାତ୍ର ଅଛି, ଆପଣମାନେ ସେଇଥିରେ ଏଇ କାଞ୍ଜିବରାର ପାଣିକୁ ଫର୍ମେଣ୍ଟେସନ୍ କରନ୍ତୁ, ଯାହାଦ୍ୱାରା କି ବହୁତ ବଢ଼ିଆ ଲାଗିବ। ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଷ୍ଟିଲ୍ ଡିଶ୍ରେ ବନେଇଛି। ତ ଏବେ ସେଥିରେ ସେସବୁ ଗୁଣ୍ଡ ମସଲା ଦେଇସାରିଲା ପରେ ମୁଁ ଏଥିରେ ସ୍ୱାଦ ହିସାବରେ ଲୁଣ, ଟିକେ ହଳଦୀ ଗୁଣ୍ଡ ଏବଂ ଜିରା, ଶୁଖିଲା ଲଙ୍କା ଭାଜିକି ଗୁଣ୍ଡ କରିକି ଏଥିରେ ଦେଇଦେଉଛି। ଏସବୁକୁ ଦେଇକି ଭଲ ଭାବରେ ଗୋଳେଇକି ତାକୁ ଢାଙ୍କୁଣୀ ଦେଇକି ଆମେ 13ରୁ 14 ଘଣ୍ଟା ତାକୁ ଫର୍ମେଣ୍ଟେସନ୍ ପାଇଁ ଛାଡ଼ିଦେବା। ଏବେ ଆମେ ବରା ବନେଇବା ପାଇଁ ଗୋଟେ ବାଉଲରେ ଯେତିକି ବିରି ନେବା, ସେତିକି ଆମେ ମୁଗ ଡାଲି ନେବା। ବିରି ଯେତିକି ନେବେ, ମୁଗ ଡାଲି ସେତିକି ନେଲେ ଆମର ବରା ବହୁତ ନରମ ହେବ ଏବଂ ଖାଇବା ପାଇଁ ମଧ୍ୟ ବଢ଼ିଆ ଲାଗିବ। ତ ମୁଁ ଏଠି ପ୍ରଥମେ ପାଣି ଦେଇକି ତାକୁ ଭଲରେ ଧୋଇ ଦେଉଛି ଚକଟିକି। 3ରୁ 4 ଥର ଏହିପରି ଭାବରେ ଧୋଇ ସାରିଲା ପରେ ମୁଁ ତାକୁ ପାଣିରେ ଭିଜେଇ ଦେବି 5 ଘଣ୍ଟା ପାଇଁ। 5 ଘଣ୍ଟା ପାଇଁ ବିରି ଆଉ ମୁଗ ଡାଲିକୁ ଭଲରେ ଭିଜେଇ ଦେବା। 5 ଘଣ୍ଟା ପରେ ଦେଖନ୍ତୁ କେତେ ବଢ଼ିଆ ସେ ଆମର ଏସବୁ ଫୁଲି ଯାଇଛି। ଏବେ ୟାକୁ ଶୁଖିଲାରେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି। ବିଲକୁଲ ବି ପାଣି ଦେବେନି, ଏକଦମ ଚିକଣ କରିକି ବାଟି ନେବେ। ତ ଏବେ ଦେଖନ୍ତୁ, ମୋର ପିଠଉ ବଟା ହୋଇଯାଇଛି। ଏଥିରେ ମୁଁ ଏବେ ସ୍ୱାଦ ହିସାବରେ ଲୁଣ ଦେଉଛି। ସ୍ୱାଦ ହିସାବରେ ଲୁଣ ଦେଇସାରିଲା ପରେ ମୁଁ ଏଥିରେ କିଛି ଗୋଟା ଜିରା ଦେଉଛି, ଯାହାକି ଆମକୁ ଖାଇଲା ବେଳେ ବହୁତ ଭଲ ଲାଗିବ। ତାପରେ ମୁଁ ଏଥିରେ ଚିଲି ଫ୍ଲେକ୍ସ ଦେଉଛି। ଆପଣମାନେ ଚାହିଁଲେ ୟାକୁ ସ୍କିପ୍ କରିପାରିବେ। ଚିଲି ଫ୍ଲେକ୍ସ ଦେଇସାରିଲା ପରେ ମୁଁ ଏଥିରେ ଅଳ୍ପ ଟିକେ ହେଙ୍ଗୁ ଦେଉଛି, ଭଲ ବାସ୍ନା ଆସିବା ପାଇଁ। ତାପରେ ମୁଁ ଏଥିରେ ଧନିଆ ଗୁଣ୍ଡ ଦେଉଛି। ଆମେ ଏଥିରେ ରିଫାଇନ୍ ତେଲକୁ ଗରମ କରିକି 2 ଚାମଚ ଦେବା। ତାପରେ ମୁଁ ଏଥିରେ ଛୋଟ ଖଣ୍ଡେ ଅଦାକୁ ଚାଞ୍ଛିକି ନେଇଯାଉଛି ଏବଂ ଧନିଆ ପତ୍ର ଆଉ କଞ୍ଚା ଲଙ୍କାକୁ ମୁଁ କାଟିକି ରଖିଥିଲି, ତାକୁ ବି ଏଥିରେ ଦେଇଦେଉଛି। ଏସବୁକୁ ଦେଇକି ଭଲ ଭାବରେ ଆମେ ତାକୁ ଗୋଟେ ଚାମଚ ସାହାଯ୍ୟରେ କିମ୍ବା ହାତ ସାହାଯ୍ୟରେ ଗୋଳେଇ ନେବା। ଯେତେ ଭଲସେ ଗୋଳେଇବେ, ଆମର ବରା ସେତେ ନରମ ହେବ ଏବଂ ବଢ଼ିଆ ବନିବ। ଭଲ ଭାବରେ ତାକୁ ଗୋଳେଇ ସାରିକି ଘୋଡ଼ଣୀ ଘୋଡ଼େଇକି ଆମେ 4 ଘଣ୍ଟା ପାଇଁ ଛାଡ଼ିଦେବା। ତ 4 ଘଣ୍ଟା ପରେ ଦେଖନ୍ତୁ, ଆମର କେତେ ବଢ଼ିଆ ସେ ଫୁଲି ଯାଇଛି। ଏବେ ଆମେ ତେଲ ଗରମ କରିକି ଯେମିତି ବରା ଛାଣନ୍ତି, ଠିକ୍ ସେହିପରି ଭାବରେ ଛାଣିଦେବା। ଏଇ ବରା ଟିକେ ହାତକୁ ନରମ ଲାଗିବ, କିନ୍ତୁ ବନିବାରେ କିଛି ଅସୁବିଧା ହେବନି। ଆପଣମାନେ ଟିକେ କେୟାରଫୁଲି ବନେଇବେ, ବରା ବହୁତ ସୁନ୍ଦର ବନିବ। ଦେଖନ୍ତୁ, ମୁଁ ଯେମିତି ବନାଉଛି ଠିକ୍ ସେହିପରି ବନେଇବେ। ଯେମିତି ଆମର ବରା ବନା ହୁଏ ପାଣି ହାତ ହେଇକି, ଠିକ୍ ସେହିପରି ଭାବରେ ବନେଇବେ। ଆଉ ବରା ଯଦି ଆମର ଲାଗିଯାଇଥାଏ, ତାହେଲେ ଆମେ ଗୋଟେ ଥର ଲଉଟେଇ ସାରିଲା ପରେ ତାକୁ ଅଲଗା କରିବା। ବିଲକୁଲ ବି ସାଙ୍ଗେ ସାଙ୍ଗେ ଅଲଗା କରିବେନି, ନହେଲେ ଆମର ସବୁ ଲାଗିଯିବ ଚଟୁରେ। ତ ଏବେ ଦେଖନ୍ତୁ, ମୋର ବରା ବନିଗଲାଣି। ମୁଁ ଏପଟେ ଗ୍ୟାସ୍ରେ ଉଷୁମ ପାଣି କରିକି ରଖିଥିଲି। ତ ସେଥିରେ ବରାକୁ ଆମେ ଡାଇରେକ୍ଟ ପକାଇଦେବା। କିଛି ଲୁଣ ପକାଇବା ଦରକାର ନାହିଁ, ବାସ୍ ଉଷୁମ ପାଣିରେ ବରାକୁ ପକାଇଦେବା। ଏମିତି ପକାଇକି ଆମେ ତାକୁ 15 ମିନିଟ୍ ଛାଡ଼ିଦେବା। 15 ମିନିଟ୍ ପରେ ଆମେ ସବୁ ବରାକୁ ଯେଉଁ 13-14 ଘଣ୍ଟା ଆମେ ଫର୍ମେଣ୍ଟେସନ୍ କରିକି ପାଣିକୁ ରଖିଥିଲେ, ସେଇଥିରେ ୟାକୁ ଚାପି ଚାପିକି ସବୁ ପକାଇଦେବା। ତ ମୁଁ ଏଥିରେ ଗୋଟେ ଜଲଜିରା ପକାଇ ଦେଉଛି। ଜଲଜିରା ପକାଇକି ଏସବୁକୁ ଭଲରେ ଗୋଳେଇ ନେବା। ତାପରେ ଆମେ ଯେମିତି ଦହିବରା ବନାନ୍ତି, ଠିକ୍ ସେହିପରି ଭାବରେ ଏ ବରା ସବୁକୁ ହାତରେ ଚାପିକି ଏଥିରେ ପକାଇ ନେବା। ସବୁ ବରାକୁ ଏମିତି ଚାପି ଚାପିକି ପକାଇଦେବେ। ଯେହେତୁ ମୁଁ ଗୋଟେ ଛୋଟ ଡିସ୍ ନେଇଯାଇଥିଲି, ସେଥିପାଇଁ ମୋତେ ପରେ ଗୋଟେ ବଡ଼ ଡିସ୍କୁ ଚେଞ୍ଜ କରିବାକୁ ପଡ଼ିଲା। ତ ଦେଖନ୍ତୁ, ମୁଁ ସବୁ ବରା ଏବେ ପକାଇ ଦେଇଛି। ଏବେ ୟାକୁ ଢାଙ୍କୁଣୀ ଘୋଡ଼େଇକି ଆମେ 7ରୁ 8 ଘଣ୍ଟା ଫର୍ମେଣ୍ଟେସନ୍ ପାଇଁ ଛାଡ଼ିଦେବା। 7ରୁ 8 ଘଣ୍ଟା ପରେ ଦେଖନ୍ତୁ, ଆମର ବରା ଏବଂ କାଞ୍ଜି କେତେ ବଢ଼ିଆ ଦେଖାଯାଉଛି, ମାନେ ଆମର ପରଫେକ୍ଟ ବନିଯାଇଛି। ଏବେ ସେଥିରେ ମୁଁ କିଛି କଟା ଧନିଆ ପତ୍ର ପକାଇଦେଲି ଏବଂ ଫାଳେ ଲେମ୍ବୁର ରସ ପକାଇ ଦେଉଛି। ଫାଳେ ଲେମ୍ବୁ ରସ ଦେଇସାରିଲା ପରେ ମୁଁ ଏଥିରେ ଅଳ୍ପ କିଛି ବିଟ ଲୁଣ ଦେଇଦେଉଛି, ଭଲ ଟେଷ୍ଟ ଆସିବା ପାଇଁ। ତାପରେ ମୁଁ ଏଥିରେ କିଛି ଚିଲି ଫ୍ଲେକ୍ସ ଦେଉଛି। ତାପରେ ଏଥିରେ ଜିରା ଲଙ୍କାକୁ ଭାଜିକି ଯେଉଁ ଗୁଣ୍ଡ କରିଥିଲି, ତାକୁ ମଧ୍ୟ ଦେଇଦେଉଛି।
ଏସବୁକୁ ଦେଇକି ଭଲରେ ଗୋଳେଇ ଦେବା। ଏବେ ଦେଖନ୍ତୁ, ଆମର କାଞ୍ଜି ବରା ବନିକି ରେଡ଼ି ହେଇଗଲା। ଆପଣମାନେ ଏମିତି ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଏହିପରି ସହଜ ଉପାୟରେ କାଞ୍ଜି ବରା ବନେଇକି ହୋଲିରେ ଖାଆନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଶା କରୁଛି ମୋର ଏଇ ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ମୋତେ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏବଂ କେତେ ନରମ ହେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ କେତେ ସହଜରେ ଭାଙ୍ଗି ଯାଉଛି ଏବଂ କେତେ ପରଫେକ୍ଟ ବନିଛି। ଏହିପରି ଭାବରେ ଆପଣମାନେ